ଦୁର୍ବଳ ସଭାପତିଙ୍କର ନେତୃତ୍ୱରେ ଏଠି କଟକରେ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କର ନେତୃତ୍ୱରେ ଆମେ ସମସ୍ତେ ଏକଜୁଟ ହେଇଛୁ। କେବଳ ଆମର ଝିଅମାନେ, ବୋହୂମାନେ, ପ୍ରତ୍ୟେକ ମହିଳା କେମିତି ନିର୍ଭୟ ହେଇକି ସ୍ୱାଭିମାନରେ ମୁଣ୍ଡ ଉଠେଇକି ରାସ୍ତାରେ ଚାଲିପାରିବ, ତାକୁ ନ୍ୟାୟ ମିଳିପାରିବ, ସେଇ ତାରି ପାଇଁ ଆମେ ସବୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଡିଜି ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି ପୁରା ଓଡ଼ିଶା ରାଜ୍ୟକୁ, ପୁଲିସ ପ୍ରଶାସନକୁ ମଧ୍ୟ। ଯୋଉଭଳି ପୁଲିସକୁ ସମ୍ମାନ ଦେଇକି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ ଆଜି ବସିଛୁ, ସେଇଭଳି ପୁଲିସର ପ୍ରଥମ କର୍ତ୍ତବ୍ୟ ସବୁ ମହିଳା, ସବୁ ନାରୀକୁ କେମିତି ସମ୍ମାନ ମିଳିପାରିବ। ସବୁଠୁ ଆଗରେ ନାରୀକୁ କେମିତି ସମ୍ମାନ ଦିଆଯାଏ, ନାରୀକୁ ସେଇ ପଦରେ ବସେଇକି ଗୋଟେ ମେସେଜ ବି ପଠେଇଛନ୍ତି। କିନ୍ତୁ ଦୁଃଖର କଥା, ଇଏ ବିଗତ ଗୋଟେ ବର୍ଷ ଭିତରେ ଯେତିକି ଦୁଷ୍କର୍ମ ତାକୁ କେମିତି ବ୍ୟବହାର କରିବେ, ସେଇ ଝିଅର ଏଫଆଇଆର ଟା ସମୟ ଭିତରେ ଶୁଣି ନଥିଲୁ, ଦେଖିନଥିଲୁ। ତିନି ତିନିଟା ଝିଅମାନେ ବ୍ୟାକ୍ ଟୁ ବ୍ୟାକ୍ ନିଜକୁ ପେଟ୍ରୋଲ ଢାଳିକି, କେରାସିନ ଢାଳିକି ଜାଳି ଦେବେ ନିଜକୁ। ମାନେ ଆପଣ ଅନୁଭବ କରନ୍ତୁ, ସେଇ ଝିଅମାନଙ୍କର ମନ କଥାଟା ବୁଝନ୍ତୁ। ପ୍ରତ୍ୟେକ ଜାଗାକୁ ସେ ଗଲେ।
ଆଗାମୀ ଦିନରେ
ଦେଖନ୍ତୁ, କେବଳ ଗୋଟିଏ ଦଳ, କଂଗ୍ରେସ ଦଳ, ଓଡ଼ିଶା ରାଜ୍ୟରେ ନାରୀ ନ୍ୟାୟ ପାଇଁ, ମହିଳାଙ୍କୁ ଯୋଉ ନ୍ୟାୟ ଦରକାର, ଯୋଉ ସମ୍ମାନ ଦରକାର, ନିର୍ଭୟ ହେଇକି ଯେମିତି ନାରୀ ଚାଲିପାରିବ ତା ଦିଗରେ ଯେତିକି ପରିଶ୍ରମ, ଯେତିକି ପ୍ରତିବାଦ କରିବା କଥା, ଆମେ ଫେବୃଆରୀ ମାସରୁ ନେଇକି ଆଜି ଯାଏଁ ସବୁ ସ୍ତରରେ କରୁଛୁ। ସେଟା ପ୍ରତ୍ୟେକ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଯଦି ଏତିକିର 1% କାମ ବି ରାଜ୍ୟ ସରକାର କରିପାରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଯୋଉଟାକି ତିନିଟା ମହିଳା ବ୍ୟାକ୍ ଟୁ ବ୍ୟାକ୍ ନିଜକୁ ପେଟ୍ରୋଲ କିରୋସିନ ଢାଳିକି ନିଆଁ ଲଗେଇଲେ, କେବଳ ଗୋଟେ ଚେତାବନୀ ଦେବା ପାଇଁ କି ଆମେ ହତାଶ ହେଇଗଲୁ, ଆମେ ସମସ୍ତଙ୍କ ପାଖକୁ ଗଲୁ, ସବୁ କବାଟ ବାଡ଼େଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଆମେ ଆଜି ନିଜର ଜୀବନ ତ୍ୟାଗ କରୁଛୁ, କିନ୍ତୁ ଆମ ପାଇଁ ନ୍ୟାୟ ଦେବା ପାଇଁ ଆପଣମାନଙ୍କର ହେଉଛି କର୍ତ୍ତବ୍ୟ। ଯୋଉ ମେସେଜଟା ଦେଇକି ସେ ମ୍ୟାନମାରେ ଯାଇଛନ୍ତି ତିନି ଜଣ, ଆମେ କଂଗ୍ରେସ ଦଳ ତରଫରୁ ଆଜି ଡିଜି ଅଫିସ ଶାନ୍ତିପୂର୍ଣ୍ଣ ଧାରଣାରେ ଆସୁଛୁ। ଯୋଉଭଳି ସମ୍ମାନ ପୁଲିସକୁ ଆମେ ଦଉଛୁ, ସେଇଭଳି ପୁଲିସର କର୍ତ୍ତବ୍ୟ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ନାରୀକୁ ସମ୍ମାନ ଦେଇକି ଚାଲିପାରିବେ। ପ୍ରତ୍ୟେକ ନାରୀ ଯେମିତି ନିଜେ ନିଜର ସ୍ୱାଭିମାନରେ ସେ ଗୋଟେ ନିର୍ଭୟ ହେଇକି ଚାଲିପାରିବ, ସେଇ ଦିଗରେ କାମ କରିବେ, ନିଜର ପରିସ୍ଥିତି ବ୍ୟବସ୍ଥାଟାକୁ ସୁଧାର ଆଣିବେ। ଚାହେ ଆଇଆଇସି ହୋଇଯାଉ, ଏସ୍ପି ହେଇଯାଉ, ଡିସିପି ହେଇଯାଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇକି ସମୟ ସୀମା ଭିତରେ କେମିତି ଏଫଆଇଆର ରେଜିଷ୍ଟର ହେଇପାରିବ, ମହିଳା ପ୍ରତି କେମିତି ନ୍ୟାୟ ପାଇଁ ଗୋଟେ ସମୟ ଭିତରେ ନ୍ୟାୟ ପାଇପାରିବେ, ଯୋଉ ଯୋଉ ଅଭିଯୋଗ ଦିଆହେଉଛି ସେ ଅଭିଯୋଗରେ ତାଙ୍କୁ ଠିକ୍ ସେ ବ୍ୟବହାର କରିପାରିବେ, ସବୁ ଦିଗରେ କାମ କରିକି ନିଜର ସିଷ୍ଟମରେ ଚେଞ୍ଜ ଆଣନ୍ତୁ ବୋଲି ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଡିଜିକୁ ଦବୁ। ଆଶା କରିବୁ ଯେଉଁଭଳି ପରିଶ୍ରମ କଂଗ୍ରେସ ଦଳ କରୁଛି ନାରୀ ନ୍ୟାୟ ପାଇଁ, ପିସି ସଭାପତିଙ୍କ ନେତୃତ୍ୱରେ ଗୋଟେ ଫୁଲ ଷ୍ଟପ୍ ଲାଗିବା ଦରକାର। ପ୍ରତ୍ୟେକ ମହିଳାର ଅଧିକାର ଅଛି ଏ ରାଜ୍ୟରେ, ଏଇ ପବିତ୍ର ମାଟିରେ ଗୋଟେ ନିର୍ଭୟ ହେଇକି ବୁଲିବା ପାଇଁ, ନିଜର ସ୍ୱାଭିମାନ ସାଙ୍ଗରେ ମୁଣ୍ଡ ଉଠେଇକି ବୁଲିବା ପାଇଁ, ନା କି ଡରିକି ଘରେ ରହିଯିବା ପାଇଁ।
ବର୍ତ୍ତମାନ କଣ୍ଟ୍ରୋଲ କରିବାର କାପାସିଟି ନାହିଁ। ସମ୍ପୂର୍ଣ୍ଣ ଭାବେ ବିଜେପି ସରକାର ଫେଲ୍ ହେଇସାରିଲେଣି। ତେଣୁକରି ଆପଣମାନେ ଯେଉଁ ଓଡ଼ିଶାର ଯେଉଁ ମାନ ସମ୍ମାନକୁ ଆଘାତ କରୁଛନ୍ତି, ଏ ବିଜେପି ସରକାର ଆସିଲା ପରେ ବହୁତ ଆଶାରେ 24 ବର୍ଷ।
ଜାଣିଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଡିଜି ଅଫିସ ଘେରାଉ କରୁଛୁ। କାହିଁକି, କୋଉ ଉଦ୍ଦେଶ୍ୟରେ, କ'ଣ ପାଇଁ, ସେଇଟା ସମସ୍ତେ ଜାଣିଛନ୍ତି।
ଯେ ପ୍ରତିବାଦ କେମିତି ଦେଖୁଛନ୍ତି?
ଏବଂ ବାକିର ବହୁ ଲୋକ ଏଠି ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାରୀ ନ୍ୟାୟ ପାଇଁ ଆମେ ବାଲେଶ୍ୱର ହେଲା, ଯୋଉ ହେଲା
କଟକର କୋଅର୍ଡିନେଟର ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ କହିବାକୁ ଅଛନ୍ତି, ତେଣୁ ସମସ୍ତେ କହିବା ପାଇଁ ମୁଁ ବର୍ତ୍ତମାନ ସେତିକି କହିକି ମୋର ବକ୍ତବ୍ୟ ରଖୁଛି।
ମାଲକାନଗିରି ଇତିହାସ ମୋହନ
ଫୋନଟା ଦିଅ ଆଗକୁ।
ତାକୁ ୱାର୍ଣ୍ଣିଂ ଦେବା ପାଇଁ ସଭାପତିଙ୍କ ନେତୃତ୍ୱ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆମେ ଏକାଠି ହେଇଛୁ। ଆମର ସାମ୍ନା କରିବାର ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ଜଣେଇ ଦଉଛୁ, କଡ଼ାକଡ଼ି ହୁଅ, ଯୋଉମାନେ ନାରୀ ନିର୍ଯାତନା ଇନଭଲ୍ଭ ଜେଲ ପଠାଅ, ତା ନହେଲେ ବିରାଟ ଆନ୍ଦୋଳନ হবে, ସରକାର ପତନ ଘଟିବ।
ରାଜ୍ୟ ସରକାର କଣ କହିବେ? ରାଜ୍ୟ ସରକାରକୁ
ରାଜ୍ୟ ମୋହନ ସରକାର ଯୋଉ ଇସ୍ତଫା ଦେଇଦିଅ ଯଦି ପାରୁଛ, ଯୋଉମାନେ ନାରୀ ନିର୍ଯାତନା ଇନଭଲ୍ଭ।
ଆଜି ମହିଳାମାନଙ୍କ ପ୍ରତି
ଝିଅମାନେ ଜଳି ଯାଇଛନ୍ତି। ଆପଣମାନେ ଭାବନ୍ତୁ, ଭାବିଲେ ବି କାଲି ଗତକାଲି।
ଶ୍ରୀମତୀ ମୀନାକ୍ଷୀ ବାହିନୀପତି ମହୋଦୟା, ମୁଁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ। ସାର୍, କଣ କହିବେ ଆଜି ଏ ପ୍ରତିବାଦ?
କ'ଣ ଆଜ୍ଞା ପ୍ରତିବାଦ କରିବା? ଏମାନେ ଯେଉଁମାନେ ସିନା ନିଦରେ ଶୋଇଥିବେ ତାଙ୍କୁ ସିନା ଉଠାଇବା। ଏମାନେ ପରା ଶୋଇକିରି ଏଗୁଡ଼ା କରୁଛନ୍ତି।
ଆପଣ ଦେଖୁଥିବେ କୋଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଲା। ସେ ଏଠି ତ ଦେଖା କରିବାକୁ ଗଲେନି, ସେଠିକି ଦେଖା କରିବାକୁ ଗଲେ, ସେଠି ଯାଇ ଫାଇଭ୍ ଷ୍ଟାର ହୋଟେଲରେ ଖାଇକିରି ଫଟୋ ଦେଖିବେ, ମୁଁ ସୋସିଆଲ ମିଡ଼ିଆରେ ପକାଇଥିଲି, କୋଭଳି ଭାବରେ ଯାଇକିରି ପୀଡ଼ିତାକୁ ଦେଖା କରିବା ନାଁରେ ଫାଇଭ୍ ଷ୍ଟାର ହୋଟେଲରେ ଖାଉଥିଲେ। ଏମାନେ ଜାଣି ଶୁଣିକିରି କରାଉଛନ୍ତି। ଏମାନେ ଭାଇଚାରା ଯେଉଁଟା ଅଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଇଥିରେ ଆଗ ବିଗତ ଦିନମାନଙ୍କରେ ସେୟା କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେୟା କରିବେ। କିନ୍ତୁ କଂଗ୍ରେସ ତାର ବିରୋଧୀ ଦଳର କାମ କରୁଛି, ଲଢ଼େଇ ରାଜରାସ୍ତାରେ ଲଢ଼ିବ। ଆଜି ଶାନ୍ତିପୂର୍ଣ୍ଣ ହେଉଛି, କାଲି ଅଶାନ୍ତି ହେବ, ତା ପାଇଁ ଦାୟୀ କଂଗ୍ରେସ ରହିବନି, କଂଗ୍ରେସ ରହିବ ନାହିଁ। ତା ପାଇଁ ଦାୟୀ ଯଦି ଅଶାନ୍ତି ହେଲା, ତା ପାଇଁ ପୋଲିସ ରହିବ ଓ ବିଜେପି ସରକାର ରହିବ।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତ ସେନା।
ପୂର୍ଣ୍ଣ ଏକମତ, ଆମେ ସମସ୍ତେ ଏକ ସ୍ୱରରେ ପୋଲିସର ଯୋଉ ଇନଆକ୍ସନ, ଓଡ଼ିଶା ପୋଲିସର
ଏ ପ୍ରତିବାଦ ଗୋଟେ ଶେଷ ପ୍ରୟାସ ଚାଲିଛି। ଆମେ ଜିଲ୍ଲାପାଳମାନଙ୍କୁ ଘେରାଉ କଲୁ ନାରୀ ନିର୍ଯାତନା ବନ୍ଦ କରିବା ପାଇଁ, ଗଣଦୁଷ୍କର୍ମ ବନ୍ଦ କରିବା ପାଇଁ। କଲେକ୍ଟରମାନଙ୍କୁ ଘେରାଉ କଲୁ, ଚିଫ ମିନିଷ୍ଟରକୁ ବହୁତ ବାର ଘେରାଉ ହେଲା, ବ୍ୟାପକ ଭାବରେ ବିଧାନସଭା ଘେରାଉ ହେଲା। ଏଡ଼େ ବଡ଼ ରାହୁଲ ଗାନ୍ଧୀଜୀଙ୍କର, ଖଡ଼ଗେଜୀଙ୍କର ସାଧାରଣ ସଭା ହେଲା, ଓଡ଼ିଶା ବନ୍ଦ ହେଲା। ସରକାର ସରକାର ଭଳିଆ ବ୍ୟବହାର କଲେ ନାହିଁ, ନିର୍ଦ୍ଦଳ ଭଳି ଚୁପ୍ ରହି ରହିଲେ, କୌଣସି ପଦକ୍ଷେପ ନେଲେ ନାହିଁ। ଆମ ପାଖରେ ଚାରା ନଥିଲା, ତେଣୁ ଆମେ କହିଥିଲୁ 7 ଦିନ ତଳେ, ବଲଙ୍ଗା ପୀଡ଼ିତାର ଅପରାଧୀମାନଙ୍କୁ ଗିରଫ କର 3 ଜଣକୁ, ନଚେତ 7 ଦିନ ଭିତରେ ଆମେ, 7 ଦିନ ପରେ ଆମେ ଡିଜିପି ଅଫିସ ଘେରାଉ କରିବୁ। ଆଜି 7 ଦିନ ପୁରିଲା, ଆଜି ଏଠି ଆମେ ବସିଛୁ। କମ ସେ କମ ପୋଲିସକୁ ତାର କର୍ତ୍ତବ୍ୟ ମନେ ପକାଇ ଦେବା ପାଇଁ, ପୋଲିସ ତାର ଖାକି ବର୍ଦ୍ଦି ପିନ୍ଧିଥିବାର ଯୋଉ ଶପଥ କରିଛି ସେଥିପାଇଁ କାମ କରୁ। ପୋଲିସ, ଏମଏଲଏ, ଏମପି, ମନ୍ତ୍ରୀମାନଙ୍କ କଥାରେ ବିଜେପି ନେତାଙ୍କୁ ବଞ୍ଚେଇବା ପାଇଁ ପଦକ୍ଷେପ ନ ନେଉ। ପୋଲିସ ପୋଲିସ ହିସାବରେ ବ୍ୟବହାର କରୁ, ନଚେତ ପୋଲିସ ଷ୍ଟେସନ ମାନଙ୍କୁ ଘେରାଉ କରାଯିବ। ଆଜି ପରେ ରାଜ୍ୟର ସବୁ ପୋଲିସ ଷ୍ଟେସନରେ ଘେରାଉ କରାଯିବ। ଆମର କର୍ତ୍ତବ୍ୟ ସରକାରକୁ ଆଉ ପୋଲିସକୁ ମନେ ପକାଇଦେବା, ଜାଗ୍ରତ କରିଦେବା। ବିପକ୍ଷ ପାର୍ଟି, ବିରୋଧୀ ଦଳ କାମ କରୁଛୁ, ସତ୍ୟାଗ୍ରହ କରୁଛୁ, କରିବା କରୁଥିବୁ। ଯେତେବେଳେ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିବ।
ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମହୋଦୟ, ପୂର୍ବତନ ସାଂସଦ ରାମଚନ୍ଦ୍ର ପତି, ସମସ୍ତ ସମୂହ ସଂଗଠନର ସମସ୍ତ ମୋର ସଂଗ୍ରାମୀ ଭାଇ ଭଉଣୀମାନେ, କଟକ ଜିଲ୍ଲା କଂଗ୍ରେସକୁ ଧନ୍ୟବାଦ, ମୁକିମ ବାବୁକୁ ଧନ୍ୟବାଦ। ଆଜି ଯୋଉଭଳି ସୁନ୍ଦର ଭାବେ ଆୟୋଜନ କରିଛନ୍ତି, ଆପଣଙ୍କୁ ସୁନ୍ଦର ଭାବେ ପ୍ରାଣୀୟ ଧାରଣା କାହିଁକି ହଉଛି ସୋଫିଆ ମ୍ୟାଡାମ କହି।
ପ୍ରକୃତରେ ଶପଥ ନେଇଥାନ୍ତି ସୁରକ୍ଷା ଦେବା ପାଇଁ। ଯଦି ଏକ ଗଣତାନ୍ତ୍ରିକ ଦେଶରେ ତାଙ୍କର କିଛି ନିଜର କର୍ତ୍ତବ୍ୟ ଦାୟିତ୍ୱ।
ଧାରଣା ନାରୀମାନଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲୁଥିବା ଅତ୍ୟାଚାର ଏବଂ ଅନ୍ୟାୟ ବିରୁଦ୍ଧରେ ଏ ଧାରଣା ଆଜି କଂଗ୍ରେସ ଦଳ ତରଫରୁ ମାନ୍ୟବର ଆମ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଏ ଶାନ୍ତିପୂର୍ଣ୍ଣ ଧାରଣା, ବିକ୍ଷୋଭ ଏବଂ ଆଜିର ପଦଯାତ୍ରାଟି ହେଇଛି।
ବୋହୂମାନେ, ମହିଳାମାନେ ସନ୍ଧ୍ୟା ପରେ 5ଟା ପରେ ଆଉ ବାହାରକୁ ଯାଆନ୍ତୁ ନାହିଁ। ତାକୁ
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ 3 ଜଣ ଛାତ୍ରୀ ନିଜ ନିଜକୁ ଜାଳି ମାରି ସାରିଲା ପରେ ତାପରେ କ'ଣ ଚେତା ପଶୁଛି ଯେ ବର୍ତ୍ତମାନ ମହିଳା କମିଶନର ଆବଶ୍ୟକତା? କ'ଣ ଆଗରୁ ଆବଶ୍ୟକତା ନଥିଲା କି? ମହିଳା କମିଶନର ଆବଶ୍ୟକତା କ'ଣ ଆଜି ପଡ଼ିଲା? 3 ଜଣ ଛାତ୍ରୀ ନିଜ ନିଜକୁ ମାରି ସାରିଲା ପରେ, ଜାଳି ମାରି ସାରିଲା ପରେ? ନାରୀମାନଙ୍କୁ ଆଜି ତାରିଖରେ ବ୍ଲାକମେଲିଂ ଦିନକୁ ଦିନ ଦିନକୁ ଦିନ ବହୁତ ବଢ଼ି ବଢ଼ି ଚାଲିଛି। ଏଇ ବ୍ଲାକମେଲିଂ ବଢ଼ି ବଢ଼ି ଚାଲିଛି ବୋଲି ତ ସେମାନେ ନିଜ ନିଜର ପ୍ରାଣ ହାରୁଛନ୍ତି ନା। ଏଇଟା ସାଧାରଣ ଜନତା, ଆମ ରାଜ୍ୟବାସୀ ବିଚାରକୁ ନିଅନ୍ତୁ ଯେ ସେମାନେ ଯଦି ବି ଭରସା କରିକି କୌଣସି ଦଳକୁ ଭୋଟ ଦେଇକି ସରକାରକୁ ଆଣିଲେ ସେମାନେ ସୁରକ୍ଷିତ ରହିବା ପାଇଁକି, କିନ୍ତୁ ତାଙ୍କମାନଙ୍କ ପରିବାରରେ ନାରୀ ହୁଅନ୍ତୁ କିମ୍ବା ମହିଳା, ଛାତ୍ରୀ, କେହି ବି ତ ସୁରକ୍ଷିତ ନୁହନ୍ତି, ସମସ୍ତେ ଅସୁରକ୍ଷିତ। ତେଣୁକରି ଏ ଅସୁରକ୍ଷିତର କାରଣଟା କେଉଁଠି ରହୁଛି? ଲୋକ ନ୍ୟାୟ ପାଇଁ ଯାଉଛନ୍ତି ପ୍ରଶାସନ ପାଖକୁ, ଥାନା ପାଖକୁ, ଥାନାରେ ନ୍ୟାୟ ମିଳୁନି ବୋଲି ତ ଏ ଘଟଣା ଘଟୁଛି। ଯଦି ଆମର ବାଲେଶ୍ୱର ପୀଡ଼ିତାଙ୍କ ଆପ୍ଲିକେସନ୍, ଗୁହାରି ଯଦି ବାଲେଶ୍ୱର ପୋଲିସ ଗ୍ରହଣ କରିଥାନ୍ତେ, ତେବେ ଏ ଘଟଣା ତାଙ୍କ ସହିତ ଘଟିନଥାନ୍ତା। ଆପଣ ପଟ୍ଟାମୁଣ୍ଡେଇ କେସ୍ ଦେଖନ୍ତୁ, ସେ ଥାନାରେ ତାଙ୍କ ଆପ୍ଲିକେସନ୍ ରଖିନଥିଲେ। କେହି ନା କେହି ନିହାତି କୌଣସି ଉପାୟରେ ବଳଙ୍ଗା ପୀଡ଼ିତାକୁ ଟର୍ଚର ମଧ୍ୟ କରୁଥିଲେ, ଯେଉଁଥିପାଇଁ ନିଜ ଜୀବନ ହାରିଲେ। ଆଉ କ'ଣ ପାଇଁ ତେବେ ହାରିଲେ? ତାପରେ ଏସବୁ ଘଟଣାକ୍ରମ ସରିଲା ପରେ ବିଭିନ୍ନ ପ୍ରକାରରେ ବୟାନ ମାନ ବଦଳାଇ ଦିଆଯାଉଛି, ବିଭିନ୍ନ ବୟାନ ବଦଳାଇ ଦେଉଛନ୍ତି ଆଜ୍ଞା। ଇଭିନ୍ ଏ ପ୍ରକାରର ମଧ୍ୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ପରିବାର ଲୋକଙ୍କର ବୟାନଟାକୁ ମଧ୍ୟ ବଦଳାଇବା ପାଇଁକି ସେମାନେ ବାଧ୍ୟ ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି। ଯେଉଁ ପରିବାର ପ୍ରଥମ ଦିନ ଦୁଃଖଦ ଘଟଣାରେ କହୁଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କୁ ଧରିନେବା, ଯେ ତାଙ୍କୁ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳିକି ନିଆଁ ଲଗେଇଲେ, କିନ୍ତୁ ସରକାର ଔଷଧ ବିକଳରେ ତାଟିଆ, ଗିନା, ଥାଳି ସବୁ କାମୁଡ଼ି ପକାଉଛନ୍ତି ଆଜ୍ଞା। ତାଙ୍କ ପାଖରେ କିଛି ନାହିଁ। ପ୍ରଶାସନ ଚଳାଇବା ତାଙ୍କ ବସର କଥା ନୁହେଁ ଆଜ୍ଞା। ସେମାନେ ଖାଲି ସାଧାରଣ ଭାବେ ଗୋଟେ ଭୋଟ ପାଇକି ଚାଲି ଆସିଛନ୍ତି, କିନ୍ତୁ ପ୍ରଶାସନିକ ଦକ୍ଷତା ସେମାନଙ୍କ ପାଖରେ ଆଦୌ ନାହିଁ। ସେମାନଙ୍କୁ ନା ପ୍ରଶାସନ ମାନୁଛି ନା ପୋଲିସ ମାନୁଛି।
ସରକାର ମଧ୍ୟ ଇସ୍ତଫା ଦେଇକି ଚାଲିଯିବା ଦରକାର। ସେଇଥିପାଇଁ କେତେବେଳେ ଦିଲ୍ଲୀ ଦୌଡୁଛନ୍ତି, କେତେବେଳେ ଭୁବନେଶ୍ୱର ଆସୁଛନ୍ତି।
ନା ଆଜ୍ଞା, ସେ ଆଦୌ ନେଇପାରୁନାହାନ୍ତି। ତାଙ୍କ ଯୁଗ ଅଲଗା ଥିଲା, ଏ ଯୁଗ ଅଲଗା। ବର୍ତ୍ତମାନ ଅତ୍ୟାଧୁନିକତା ଯୁଗ ଭିତରେ କେଉଁ ପ୍ରକାରରେ ବିଭିନ୍ନ ବର୍ଗର ନାରୀମାନଙ୍କୁ, ମହିଳାମାନଙ୍କୁ ବ୍ଲାକମେଲିଂ ବା ଟର୍ଚର କରାଯାଉଛି, ସେ ବିଷୟରେ ବୋଧେ ତାଙ୍କର ଅଭିଜ୍ଞତା ନାହିଁ। ନହେଲେ ପରାମର୍ଶଦାତା ହେଇଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଉନଥାନ୍ତା।
ମୋର ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ।
ମା ଭଉଣୀଙ୍କ ପାଇଁ ଯେଉଁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ କଂଗ୍ରେସ କରୁଛି, ପ୍ରଦେଶ କଂଗ୍ରେସ କମିଟି ନେତୃତ୍ୱରେ।
ଏବଂ ନିମାପଡ଼ାର ଯେଉଁ ଝିଅଙ୍କର ମୃତ୍ୟୁ ହେଲା ପରେ ପ୍ରତି
ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
କଂଗ୍ରେସ ଦଳ କରୁଛି, ତାର 1% ବି ପରିଶ୍ରମ କରନ୍ତୁ, ତାହେଲେ ଆପଣ ପ୍ରକୃତରେ ପ୍ରତ୍ୟେକ ଝିଅକୁ ନ୍ୟାୟ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ। କଣ ସୁଧାର ଆଣିପାରିବେ, କେତେ ଜଲ୍ଦି ଏଫଆଇଆର ରେଜିଷ୍ଟର ହେଇପାରିବ, ଆପଣଙ୍କ ଲୋକଙ୍କୁ ଟ୍ରେନ୍ କେମିତି କରିପାରିବେ, ବ୍ୟବହାର କେମିତି କରିପାରିବ, ଆଉ କଣ, ଆଉ କେତେ ପ୍ରମାଣ, ଆଉ କେତେ ଦରକାର ଆପଣଙ୍କୁ କି ମହିଳାକୁ ନ୍ୟାୟ ଦେବାର ମେମୋରାଣ୍ଡମ ଦିଆଯିବ କି ଡିଜି ହଉଛନ୍ତି ମୁଖ୍ୟ, ତାଙ୍କର କର୍ତ୍ତବ୍ୟ ହଉଛି, ତାଙ୍କ ଘରେ ବି ଝିଅ ଅଛନ୍ତି ସମସ୍ତେ।
ସିଟିର ମାନନୀୟ ବିଧାୟକ ସଦିଆ ସୋଫିଆ।
କରୁଛି ପ୍ରତ୍ୟେକ ପ୍ଲାଟଫର୍ମରେ, ଆଉ କେହି ସାମ୍ନାକୁ ଆସୁନାହାନ୍ତି। ଯଦି 1% କାମ ଯଦି ସରକାର କରିଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ଆଜି ନାରୀ
ନାରୀ ଆଜି ସୁରକ୍ଷିତ ନୁହନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା କଂଗ୍ରେସ କମିଟି ଏବଂ କଟକ ଜିଲ୍ଲା ସିଟି କଂଗ୍ରେସ କମିଟି ଥିଲା ପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇଁ ଲଢ଼େଇ କରିବେ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ଆମ ଗଣରେ ଉପସ୍ଥିତ ଅଛନ୍ତି ଜଗତ।